ନିୟମ କରିଦେଲେ ଗଲା, ହେଲେ କିଏ ମାନିଲା ନ ମାନିଲା ସେଥିପ୍ରତି କାହାର ନଜର ନାହିଁ। ପରିବେଶ ସୁରକ୍ଷା ପାଇଁ ପଲିଥିନ୍ ବ୍ୟବହାର ଉପରେ କଟକଣା ଲାଗିଲା, ହେଲେ ବଜାରକୁ ଗଲେ କେବଳ ପଲିଥିନ୍ ଆଉ ପଲିଥିନ୍ ଦେଖିବାକୁ ପାଇବେ ଆପଣ। ବ୍ୟବସାୟୀ ଯେମିତି ଗରାଖ ସେମିତି। ସ୍ୱତନ୍ତ୍ର ସ୍କ୍ୱାଡ୍ କ'ଣ କରୁଛି କିଏ ଜାଣେ। ବୋରିଗୁମାରେ ଦେଖିବା ରିପୋର୍ଟ।
ପଲିଥିନରେ ଭର୍ତ୍ତି ହୋଇ ରହିଛି ପରିବା। ଗରାଖଙ୍କୁ ଦେଖନ୍ତୁ, ହାତରେ ପଲିଥିନ୍ ଧରି କେମିତି ଚାଲୁଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ବୋରିଗୁମାର। ରାସ୍ତାକଡ଼ରେ ବି ପଡ଼ିଛି ବ୍ୟବହୃତ ପଲିଥିନ୍ ସବୁ। ନିୟମ ତା ବାଟରେ, ବେପାରୀ ଏବଂ ଗରାଖ ତାଙ୍କ ବାଟରେ। ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି ହେଲା। ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ାଉ ମଧ୍ୟ କଲେ। ଛାନିଆ ହେଲେ ଦୋକାନୀ। ବଜାରରୁ ଗାୟବ ହୋଇଗଲା ପଲିଥିନ୍। ହେଲେ କିଛି ଦିନର ବ୍ୟବଧାନ ପରେ ଯଥା ପୂର୍ବಂ ତଥା ପରଂ ଅବସ୍ଥା।
ପଲିଥିନ୍ ହିଁ ବର୍ତ୍ତମାନ ଆମର ସଭ୍ୟତାକୁ ନଷ୍ଟ କରିବ। ପରଦାରେ ଦେଖୁଛୁ, ଶୁଣୁଛୁ, ପତ୍ର ପତ୍ରିକାରେ ପଢ଼ୁଛୁ, କିନ୍ତୁ କିଏ ଜଗୁଛି, କ'ଣ ଜଗୁଛି, କେଉଁଠି ଜଗୁଛି, ଯଦି ଆମେ ଦେଖିବା ତେବେ ବହୁଳ ମାତ୍ରାରେ ଏତେ ମାତ୍ରାରେ ବ୍ୟବହାର ହେଇ ଚାଲିଛି ଯେ ସତେ ଯେମିତି ଆଉ ତା ପାଇଁ କୌଣସି ରୋକଥାମ ନାହିଁ, କୌଣସି ବାଧାବନ୍ଧନ ନାହିଁ, ମୁକ୍ତ ଭାବରେ ତାର ବ୍ୟବହାର ଚାଲିଛି ହିଁ ଚାଲିଛି।
ମାନେ କ୍ୟାନ୍ସର ରୋଗ ସୃଷ୍ଟି ହେବା ପାଇଁ ଇଏ ମଧ୍ୟ ଗୋଟେ ମାଧ୍ୟମ ବୋଲି କୁହାଯାଇପାରେ। ଏବଂ ଗାଈ ଗୋରୁ ଖାଇ ଦେଉଛନ୍ତି, ତାକୁ ଖାଇଦେଲା ପରେ ସେଇଟା କାହିଁ ମାନେ ମାଟିରେ ମିଶି ପାରୁନାହିଁ, ସେଥିପାଇଁ ତା'ର ବହୁଳ ଭାବରେ କ୍ଷତିକାରକ ରହିଛି। ତେଣୁ ଆମେ ସମସ୍ତେ ସଚେତନ ହେବା ଉଚିତ ଏବଂ ମୁଁ ଭାବୁଛି ଏହା ଉତ୍ପାଦନ ନ ହେବା ଉଚିତ।
ନିର୍ଦ୍ଧାରିତ ମାଇକ୍ରୋନର ପଲିଥିନ୍ ପ୍ରକୃତରେ ବ୍ୟବହାର ହେଉଛି ନା ପୂର୍ବଭଳି ଅଙ୍କୁଶ ଲଗାଯାଇଥିବା ପଲିଥିନ୍ ବ୍ୟବହାର ହେଉଛି, ତାହା ଯାଞ୍ଚ କରିବା ପାଇଁ ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି। ଭୋଜି ଭାତ, ମନ୍ଦିର, ସଭା ସମିତି ସବୁଠି ଖୁଲମଖୁଲା ବ୍ୟବହାର ହେଉଛି ପଲିଥିନ୍। ରାସ୍ତାରେ କୁଢ଼ କୁଢ଼ ପଲିଥିନ୍ ଜମା ହୋଇଥିବାରୁ ଗାଈଗୋରୁ ଖାଇ ମୃତ୍ୟୁମୁଖରେ ପଡୁଛନ୍ତି।
50 ମାଇକ୍ରୋନ୍ ଏବଭ ପଲିଥିନ୍ ବ୍ୟବହାର କରିବା କଥା, କିନ୍ତୁ ସରକାର ଯେହେତୁ କୌଣସି ପଦକ୍ଷେପ ନେଉନାହାନ୍ତି ଏବଂ ସଠିକ୍ ଭାବରେ ତର୍ଜମା ହେଉନି କି ନିରୀକ୍ଷଣ ହେଉନି, ଚେକିଂ ହେଉନି, ତେଣୁ ସମସ୍ତେ 50 ମାଇକ୍ରୋନ୍ର କମ୍ ପଲିଥିନ୍ ବ୍ୟବହାର କରୁଛନ୍ତି, ଯାହାକି ମୃତ୍ତିକାରେ ସେଟା କ୍ଷୟ ହେଉନି।
କାଗଜ ଠୁଙ୍ଗା, କପଡ଼ା ବ୍ୟାଗ୍ ବଦଳରେ ଏବେ ବଜାରରେ ରାଜ କରୁଛି ପଲିଥିନ୍ ବ୍ୟାଗ୍। ବେଧଡ଼କ ଚାଲିଛି ପଲିଥିନ କାରୋବାର। ଆଇନ ଶୋଇଛି ଫାଇଲ ତଳେ, ଆଉ କଟକଣା ହେଲାଣି ବାଟବଣା। ପ୍ରଶାସନର କେବେ ନିଦ ଭାଙ୍ଗିବ ଆଉ ପଲିଥିନ୍ ବ୍ୟବହାର ଉପରେ ଅଙ୍କୁଶ ଲଗାଇବ, ତାକୁ ହିଁ ଅପେକ୍ଷା। ବୋରିଗୁମାରୁ ଏନ୍ ପିମ୍ପସ କୁମାର, ନ୍ୟୁଜ୍ 7।